ଭୋଲା, ଆରେ କିଏ ଅଛ ନା ଏପର୍ଯ୍ୟନ୍ତ ସମସ୍ତେ ଶୋଇଛ? ସକାଳ ହେଇଗଲା ଭାଇ।
ଆନନ୍ଦ, କଣ ପାଇଁ ସକାଳୁ ସକାଳୁ ଚିଲଉଛ? କଣ ପ୍ରୋବ୍ଲେମ ହେଇଛି?
ସମସ୍ତଙ୍କୁ ଜଣା ଅଛି ସକାଳ 7ଟାରେ ମତେ ମୋ ଟେବୁଲରେ ନ୍ୟୁଜ୍ ପେପର ଆଉ ଗ୍ରୀନ୍ ଟି ଦରକାର। କୋଉଠି ଅଛନ୍ତି ଜଣ ଯାକ?
ଆନନ୍ଦ, ଏବେ 7ଟା ବାଜିନି, ନିଜ ଘଣ୍ଟା ଦେଖ। ଆଉ କୋଉ ସର୍ଭେଣ୍ଟର ସାହସ ଅଛି ଯେ ତମ ହୁକୁମ ମାନିବନି? ମିଳିଯିବ ତମର ଦିଟା ଯାକ ଜିନିଷ। ୱେଟ୍।
ଏଇଟା ସକାଳୁ ସକାଳୁ ଥଟ୍ଟା କରିବା ଟାଇମ୍ ନୁହେଁ।
ଆନନ୍ଦ, ତମର କଣ ହେଇଛି? ଛୋଟ ଛୋଟ କଥାରେ ନା ଆଜିକାଲି ତମେ ଚିଡ଼ଚିଡ଼ ହେଇଯାଉଛ, ବହୁତ ଜୋର ରାଗି ଯାଉଛ। ଏଇ 2-3 ବର୍ଷରେ ନା ତମେ ବହୁତ ବଦଳି ଯାଇଛ। ମୁଁ ତ ସଜେଷ୍ଟ କରିବି ତମେ ମୋ ସାଙ୍ଗରେ ବସିକି ଏଠି ୟୋଗା କର, ତମର ନା ବିପି ବି କଣ୍ଟ୍ରୋଲରେ ରହିବ।
ଆରେ ପୁଅ, ତୁ ସେଇଆ କର ନା।
ହଁ, ଏଇଟା ବି କର। This is also.
ବାସ୍ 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 ବାସ୍, ଏଇ ଘରେ ନା ମୋର ମୁଣ୍ଡଟା ଫାଟି ଯାଉଛି। ୟାଠୁ ବେଟର ମୁଁ ଅଫିସ ଯାଉଛି।
ଆନନ୍ଦ ରୁହ, ଆରେ 2 ମିନିଟ୍ ରୁହ, ମୁଁ ହିଁ ବ୍ରେକଫାଷ୍ଟ ଦେଇ ଦଉଛି।
ଆଉ ମୋ ପାଇଁ ଗ୍ରୀନ୍ ଟି।
ପ୍ରିୟା, ହୀରା, ଆଜି ମହାଦେବଙ୍କୁ ପ୍ରାର୍ଥନା କର କି ଆଜି ମୋର ଆଉ ରାଜଙ୍କ ମିଳନରେ ଯେମିତି କିଛି ବାଧା ନ ଆସୁ।
ଆମେ ତ ଦିନ ରାତି ତମ ଦି ଜଣଙ୍କ ମିଳନ ପାଇଁ ପ୍ରାର୍ଥନା କରୁଛୁ।
ନନ୍ଦିନୀ, ତମକୁ ପୁରା ବିଶ୍ୱାସ ଅଛି କି ତମେ ଏଇଥର ଏ ସୁରକ୍ଷା କବଚ ପାର କରିପାରିବ?
ଭରସା ତ ନାହିଁ, କିନ୍ତୁ ହଁ, ବିଶ୍ୱାସ ନିଶ୍ଚୟ ଅଛି। ଆଜିଠାରୁ ବହୁତ ବର୍ଷ ପୂର୍ବରୁ ମୁଁ ଗୋଟେ ବିଷଧାରୀ ବହିରୁ ଏ କବଚକୁ ଭାଙ୍ଗିବାର ଉପାୟ ପଢ଼ିଥିଲି। ମହାଦେବ କରନ୍ତୁ କି ସେ ଉପାୟ ମୋ ପାଇଁ କାମ କରିଯାଉ, ଆଉ ମୁଁ ମୋ ରାଜଙ୍କ ସହିତ ଭେଟ କରିପାରେ।
କଣ ତମକୁ ତମ ଉପାୟ ଉପରେ ଭରସା ନାହିଁ? ତାହେଲେ ତ ବିପଦ ଅଛି ନନ୍ଦିନୀ। ଦେଖ, ଏଇଟା ଦିନ, ଯଦି କିଏ ତମ ସହିତ ଏମିତି ସେମିତି ହବାର ଦେଖିଲା ନା, ତାହେଲେ କଣ ହବ?
ହୀରା ଠିକ କହୁଛି ଶିବାନୀ। ଗଲା ଥରକ ଆନନ୍ଦ ଠାକୁର ତମକୁ ବନ୍ଦୀ କରିଦେଇଥିଲା। ଯଦି ତାକୁ ଏଇଟା ଜଣା ପଡ଼ିବ କି ତମେ ସ୍ୱାଧୀନ ହେଇଯାଇଛ, ତାହେଲେ ଏଥର ତମ ସହିତ ଆହୁରି ଖରାପ କରିପାରେ।
ମତେ ମୋ ମହାଦେବଙ୍କ ଉପରେ ଭରସା ଅଛି ଆଉ ବିଶ୍ୱାସ ବି। ଏମିତି କିଛି ବି ହବନି। ମୁଁ ମୋ ରାଜଙ୍କ ସହିତ ଯେମିତି ହେଲେ ଦେଖା କରିବି, ପଛେ ଯାହା ବି ହେଇଯାଉ।
ଆଉ କେତେ ଥର ସରି କହିବି ମୁଁ ତାକୁ? ଆଉ କଣ କରିବି ମୁଁ? ଉପରୁ ତଳକୁ ଡେଇଁ ପଡ଼ିବି ନା କଣ? ଝିଅମାନଙ୍କର ବି ନା ଏଇ ଗୋଟେ ପ୍ରୋବ୍ଲେମ, ଯଦି କୋଉ ପୁଅ ସରି କହିଦେଲା ତାଙ୍କ ନାକ ପୁରା ଉଚ୍ଚା ହେଇଗଲା।
ଇଏ କଣ ଗୁଣୁଗୁଣୁ ହଉଛି? ଆରେ ଇଏ ସବୁ ଖାଇବା ଏଠି ସେଠି ପଡ଼ିଛି କଣ ପାଇଁ? ଅଣ୍ଡା, ଫ୍ରୁଟ, ଗୋଟେ ଗ୍ଲାସ କ୍ଷୀର ରଖିଦେଇଛି, ଜଲ୍ଦି ପିଇଦେ, ଠିକ ଅଛି?
ଗୋଟେ ଗ୍ଲାସ କ୍ଷୀର? ମା, it is very bad idea. ତମକୁ ଜଣା ଅଛି ନା ମତେ ସବୁଦିନ 2 ଗ୍ଲାସ କ୍ଷୀର ଯେମିତି ହେଲେ ଦରକାର। ଏବେ ନିଜ ଗେଲା ପୁଅକୁ ଏତେ ବଡ଼ ଧୋକା ଦଉଛ?
ଧେତ୍, କିଛି ବି କହିଯାଉଛି। ଆଚ୍ଛା ଶୁଣୁ, ଆଜିଠାରୁ ମୁଁ ଗୋଟେ ଗ୍ଲାସ କ୍ଷୀର ମୋ ଶିବଙ୍କ ପାଇଁ ରଖିବି ଆଉ ସବୁଦିନ ତାଙ୍କୁ ଅଭିଷେକ କରିବି, ଯାହାଦ୍ୱାରା ତମ ବାପ ପୁଅଙ୍କର ଟିକେ ବୁଦ୍ଧି ଆସିବ।
ମୋ ପାଖରେ ବୁଦ୍ଧି ବହୁତ ଅଛି, ମତେ ନା ମସଲ ଟିକେ ଦରକାର। କଥା କଣ କି ଆର ମାସରେ ବଡି ବିଲ୍ଡିଂ କମ୍ପିଟିସନ ଅଛି।
ଆରେ ସବୁଠୁ ଆଗ ମୋ ପାଇଁ ଗ୍ରୀନ୍ ଟି ନେଇକି ଆସେ।
ବହୁତ ଜିଦ୍ଦି କରିବାକୁ ଲାଗିଲେଣି ତମେ ଆଜିକାଲି। ମନା କରିଥିଲି ତମକୁ ମୁଁ କିଛି ଖାଇବିନି ବୋଲି।
କାଇଁ ଜିଦି ଆଉ ରାଗିବାର ଠିକା କଣ କେବଳ ତମେ ନେଇଯାଇଛ କି?
ତମର ମୁଣ୍ଡ ନା ଦିନକୁ ଦିନ ଖରାପ ହେଇଯାଉଛି।
ସବୁଠୁ ପ୍ରଥମେ ନା ତମେ ମୋ ସହିତ ଏଭଳି କଥା ହେଇପାରିବନି। ମୁଁ ନା ତମର କୋଉ ସର୍ଭେଣ୍ଟ ନା କୋଉ ସେକ୍ରେଟାରୀ। ଆଉ ଏମିତିରେ ବି ମତେ ଜଣା ଅଛି ଆଜିକାଲି କଣ ଚାଲିଛି।
ମାନେ?
ଏବେ କଥା ବାହାରି ଆସିଲାଣି ତ କହିଦିଅ ନା, କିଏ ସେ ଝିଅ?
କୋଉ ଝିଅ?
ସେଇ ଝିଅ ଯାହାର ଫଟୋ ତମେ ଧରିକି ଇଆଡ଼େ ସିଆଡ଼େ ଘୁରି ବୁଲୁଛ, ଯାହା ପଛରେ ତମେ ମୟଙ୍କ ଆଉ ଲକ୍ଷ୍ମଣକୁ ଲଗେଇଛ ନଜର ରଖିବା ପାଇଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆନନ୍ଦ,
ଆରେ ଆରେ କଣ ହେଲା?
ଆନନ୍ଦ, କଣ ହେଲା?
କୋଉଠି କଷ୍ଟ ହଉଛି?
ପଡୁଛି, ପଡୁଛି।
ପଡୁଛି। ଆରେ
ବାବା, ପାଣି ଆଣେ, ଆଇସ୍ ପ୍ୟାକ୍ ଆଣେ। ଆରେ ଆରେ, ଫୋନ କର ନା, ଫୋନ କର ଡକ୍ଟରଙ୍କୁ ପ୍ଲିଜ।
ଏଇ ନିଅ ଆଇସ୍ ପ୍ୟାକ୍, ଧର ଆକୁ, ଧର ଆକୁ।
ହଟ ମୋ ସାଇଡ୍, ହଟ।
ଆରେ
ଆରେ କଣ?
ଆନନ୍ଦ।
ହୀରା, ପ୍ରିୟା, ତମେ ଦି ଜଣ ଯାଇକି ଘର ସମ୍ଭାଳ। ଏଠୁ ଆଗକୁ ମୁଁ ସମ୍ଭାଳି ନେବି। ବିଶ୍ୱାସ କରିପାରୁନି ଯେ ମୁଁ ମୋ ରାଜକୁ ଦେଖା କରିବାକୁ ଯାଉଛି। କେମିତି ସମ୍ଭାଳିବି ମୁଁ ମୋ ଖୁସିକୁ?
ମା।
କଣ ହେଲା?
ଗୋଟେ କଥା କହିବି? ଶିବଙ୍କ ଉପରେ ତ ସମସ୍ତେ କ୍ଷୀର ଢାଳନ୍ତି, ଆପଣ ମୋ ଉପରେ କ୍ଷୀର ଢାଳୁନାହାନ୍ତି।
ଛି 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 ଛି, ଶିବଙ୍କ ଅଭିଷେକ କ୍ଷୀର ଉପରେ ନଜର ଲଗାଉଛୁ, ପାପ ଲାଗିବ ତତେ, ପାପ।
ମହାଦେବ ନା, ସିଏ ବହୁତ ନିରୀହ ଲୋକ, ତାଙ୍କୁ ସବୁ ଜଣା ଅଛି।
ସତ୍ୟାନାଶ, ଗୋଟେ କାମ ବି ଏ ଟୋକା ଠିକରେ କରିପାରୁନି। କିଛି ନା କିଛି ଗଡବଡ କରିବାର ହିଁ ଅଛି ତାକୁ।
ଆରେ ମା, ଆରେ ମୁଁ ସଫା କରିଦଉଛି, ଛାଡ।
ସମ୍ଭାଳିକି, କାଚ ପଶିଯିବ।
ଆରେ ଲାଗିବନି। ଆରେ ମା, ଆରେ ଦେଖୁନ କିଏ ଗୋଟେ କବାଟ ପାଖରେ ଠିଆ ହେଇଛି।
ଆରେ ମୁଁ କ୍ଷୀର ଫୁଟଉଛି, ଯଦି ଉତୁରିଗଲା? ଯାଇକି ନିଜେ ଖୋଲିଦେ।
ଆରେ କିଏ କବାଟ ପିଟୁଛି? ଖୋଲୁନ କଣ ପାଇଁ?
ବାବା, ମୁଁ ଆକୁ ସଫା କରୁଛି। ମା ସେପଟେ ରୋଷେଇ କରୁଛନ୍ତି, ଆପଣ ଦେଖୁନାହାନ୍ତି।
ହଁ।
ଇଏ ତ ରାଜଙ୍କର ବାପା।
ଇଏ ତ ସେଇ ଫଟୋରେ ଥିବା ଝିଅ, ଯିଏ ପୁରୁଣା ଘରେ ରହିବାକୁ ଆସିଛି। ଇଏ ଏଠି କ'ଣ କରୁଛି?
ନମସ୍କାର ଅଙ୍କଲ।
ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, କ'ଣ କାମ ଥିଲା କି?
ଆଜ୍ଞା ଅଙ୍କଲ, କାଲି ସେ ଆଣ୍ଟିଙ୍କର ଆକ୍ସିଡେଣ୍ଟ ହେଇଥିଲା ନା ମନ୍ଦିରରେ, ମୁଁ ବି ସେଇଠି ଥିଲି।
ହଁ, ସେ ମୀନା ମତେ କହିଥିଲା ଯେ ଆପଣ ତାକୁ ସାହାଯ୍ୟ କରିଥିଲେ।
ଅଙ୍କଲ, କାଲି ସେ ମତେ ଘରକୁ ଇନଭାଇଟ୍ କରିଥିଲେ। କ'ଣ ମୁଁ ଆଜି ତାଙ୍କୁ ଭେଟ କରିପାରିବି?
ନା।
କିନ୍ତୁ କ'ଣ ପାଇଁ ଅଙ୍କଲ?
ମତେ ଏମିତି କିଛି ଗୋଟେ କରିବା ପାଇଁ ପଡ଼ିବ ଯେ ଝିଅ ଆଉ କେବେ ବି ଏଠାକୁ ଆସିବନି। ମାନେ ମୀନା ଘରେ ନାହିଁ, ପୁରା ଦିନ ସାରଙ୍କ ଘରେ ସିଏ କାମ କରେ। ଏସବୁ ସାରଙ୍କ ପ୍ରପର୍ଟି, ଆମର କ'ଣ ଏସବୁ? ଆଉ ଆମକୁ ଏଭଳି କୁଣିଆଙ୍କ ସହ ଦେଖା କରିବାର ପରମିଶନ ନାହିଁ। ଦେଖନ୍ତୁ, ଆମ ଦୁଇ ଜଣଙ୍କ ଚାକିରି ଯିବା ପୂର୍ବରୁ ଆପଣ ଏଠାରୁ ପଳେଇ ଯାଆନ୍ତୁ। ଜୟ ଶ୍ରୀରାମ।
ଅଙ୍କଲ।
ଆରେ ମୀନା, ମତେ ବି ଖାଇବାକୁ ଦିଅ।
ହଁ ହଁ, ଆଣୁଛି।
ବାବା।
ହଁ ପୁଅ।
କିଏ ଥିଲା?
ସେ ପରିବା ବିକାଳି, ଟମାଟୋ 100 ଟଙ୍କା କିଲୋ କହୁଥିଲା। ମୁଁ କହିଲି ସେଇଟା ତ ଫ୍ରିରେ ମିଳିବା କଥା। ଆରେ ମୀନା।
ହଁ।
କାଲିଠୁ ଟମାଟୋ ବନ୍ଦ।
ଠିକ ଅଛି।
ହେ ବଜରଙ୍ଗବଲି, ଏ କ୍ଷୀର ସହିତ ମୋ ଟମାଟର ଖାଇବା ବି ବନ୍ଦ।
ଏ ଝିଅ ଯେବେଠୁ ଏଠିକି ଆସିଛି, କିଛି ନା କିଛି ଗଡ଼ବଡ଼ ଲାଗୁଛି। ଜଣା ନାହିଁ କ'ଣ ପାଇଁ ଏମିତି ଲାଗୁଛି। ଏ ଝିଅର ସେଇ ନାଗମଣି ସହିତ ନହେଲେ ଇଚ୍ଛାଧାରୀ ନାଗୁଣୀ ସହିତ କିଛି ଦବା ନବା ଅଛି। ୟାର ସତ ତ ଜାଣିବାକୁ ପଡ଼ିବ। ହ୍ୟାଲୋ।
ଆଜି ପୁଣି ଥରେ ମୁଁ ରାଜକୁ ଦେଖା କରୁ କରୁ ରହିଗଲି। ହେଲେ ମହାଦେବ ମୋ ପାଇଁ କ'ଣ ଭାବିଛନ୍ତି?
ମ୍ୟାଡାମ ଆସିଗଲେ।
ହାଇ।
ନମସ୍କାର ma'am.
Have a seat.
No, thank you, ma'am.
How can I help you?
Actually ଆମେ ଏନଜିଓରୁ ଆସିଛୁ। ବେସିକାଲି ଆମେ ପିଲାଙ୍କର ଷ୍ଟଡି ଆଉ ସ୍ପୋର୍ଟସ୍ ପାଇଁ ୱାର୍କ କରୁଛୁ।
ଓକେ।
ଆଜି ଆମର ଫାଉଣ୍ଡେସନ ଡେ ଅଛି ମ୍ୟାମ୍, ତ will be great ଆପଣ ଯଦି ଆମର ଏଠି ଆଜି ଚିଫ୍ ଗେଷ୍ଟ ହେଇକି ଆସିବେ।
That's so sweet of you, but I am sorry, ଆଜି ମୋର ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଆଉ ମୁଁ ଆପଣଙ୍କ ଏ ଫଙ୍କସନକୁ ଆସିପାରିବିନି।
ମ୍ୟାମ୍, ଆମେ ଜାଣିଛୁ, କିନ୍ତୁ ଏଇଟା ଚାରିଟି ରେଜିଂ ଇଭେଣ୍ଟ। ଆପଣଙ୍କ ଭଳିଆ ରୋଲ୍ ମଡେଲ ଯଦି ଏଠାକୁ ଆସିବେ ତ ଚାରିଟି କଲେକ୍ଟ କରିବା ପାଇଁ ଟିକେ ହେଲ୍ପ ହେଇଯିବ।
ୟା, ସିଓର। ଆପଣଙ୍କୁ କେତେ ଟଙ୍କାର ଚେକ୍ ଦରକାର? ମୁଁ ଆପଣଙ୍କୁ ଚେକ୍ ଦେଇପାରିବି।
ମ୍ୟାମ୍, ପଇସାର କଥା ନାହିଁ। ସେଠି ଅନାଥ ପିଲାମାନେ ଯଦି ଆପଣଙ୍କୁ ଦେଖିବେ ଆଉ ଆପଣଙ୍କର ମୋଟିଭେସନାଲ ସ୍ପିଚ୍ ଶୁଣିବେ, ତାହେଲେ ବହୁତ ଖୁସି ହେଇଯିବେ ମ୍ୟାମ୍। ଆଉ ଆମେ ଶୁଣିଛୁ ଆପଣଙ୍କ ଫାଦର ଯେ ପର୍ଯ୍ୟନ୍ତ ଗୋଲପୁରରେ ଥିଲେ, ସେତେବେଳେ ଏ ଇଭେଣ୍ଟକୁ ଯିବା ପାଇଁ କେବେ ମନା କରନ୍ତିନି। ତାହେଲେ ମ୍ୟାମ୍, ଆପଣ କାହିଁକି ମନା କରୁଛନ୍ତି? ଆସନ୍ତୁ ନା ପ୍ଲିଜ୍ ମ୍ୟାମ୍।
ଠିକ୍ ଅଛି, I will be there for you guys.
Thank you, ma'am.
ଆବେ ଗରିବଙ୍କର ସଲମାନ ଖାନ, ତୁ ଏଠି ୱାର୍କଆଉଟ୍ କରୁଛୁ, ମୁଁ ତତେ ସକାଳୁ ଖୋଜୁଛି।
ଆରେ, ମୋର ବଡି ବିଲ୍ଡିଂ କମ୍ପିଟିସନ ଅଛି, ମୋ ପାଖରେ ଆଉ ସମୟ ନାହିଁ।
ହୁଁ ହୁଁ
ସେଇଥିପାଇଁ ପ୍ରାକ୍ଟିସ କରୁଛି।
ବିଲକୁଲ ଠିକ କଥା। ତୋତେ ତୋର ସବୁ କାମ ମନେ ଅଛି, କିନ୍ତୁ ତୋତେ ମୁଁ ମନେ ଅଛି ନା ମୋର କାମଟା ମନେ ଅଛି?
କଣ ଆପଣ ସାନ ବାବୁ, ଆପଣ ବି ନା କେମିତିଆ କଥା କହୁଛନ୍ତି? ଆପଣଙ୍କୁ ଲାଗୁଛି ଯେ ଆପଣ କାମ ଦେଇଥିବେ ଭୁଲି ଯାଇଥିବି?
ହଁ।
ଆରେ, କିନ୍ତୁ କାମ କଣ ଥିଲା?
Mission Nandini. You know what Raj, ତୁ ଜମା ଚାହୁଁନୁ ଯେ ତୋ ଭାଇ ଘୋଡ଼ାରେ ଚଢୁ।
ତମ ପାଇଁ ତନ ମନ ଧନ ସବୁ ବଳିଦାନ, କିନ୍ତୁ ଏ ମିଶନ ନନ୍ଦିନୀ ମୋ ଦ୍ୱାରା ହେଇପାରିବନି। ଆରେ, ବହୁତ ଚିଡୁଛି ସେ ମୋ ଉପରେ। ମୋ ମୁହଁ ଦେଖିଲେ ନା ତାକୁ ରାଗ ଲାଗୁଛି। ତମେ ଜାଣିଛ, କାଲି ରାତିରେ ମୁଁ ସେଇ ମନ୍ଦିରରେ ଥିଲି, ସେଠି ନା ସେ ମତେ ମୁଥା ମୁଁ ଦେଖା ହେଲା।
ମନ୍ଦିରରେ ଧରା ପଡ଼ିଗଲା ନା ତୋର ସେ ମିଛ? କାଲି ରାତିରେ ନନ୍ଦିନୀ ମୋ ସାଙ୍ଗରେ ଜଙ୍ଗଲରେ ଥିଲା, କୋଉ ମନ୍ଦିରରେ ନୁହେଁ।
କଣ ସାନ ବାବୁ, ଆପଣ ପାଗଳ ହେଇଯାଇଛନ୍ତି ନା କଣ? ବଜରଙ୍ଗ ବାଲିଙ୍କ ରାଣ, ନନ୍ଦିନୀ କାଲି ମନ୍ଦିରରେ ଥିଲା ମୋ ସାମ୍ନାରେ, ଆଉ ସେ ଶିବଙ୍କ ପୂଜା କରୁଥିଲା।
ଆବେ, ତୁ ସକାଳୁ ଭାଙ୍ଗ ଫାଙ୍ଗ ଖାଇଦେଇକି ଆସିନୁ ତ? ତୋତେ ଲାଗୁଛି ସେ ଭଳିଆ ଝିଅ ମନ୍ଦିର ଫନ୍ଦିରରେ ବିଶ୍ୱାସ ରଖୁଥିବ? କେବେ ନୁହେଁ।
ନନ୍ଦିନୀ, ଏବେ କୁହ, ରାଜ ଦେଖିବାକୁ କେମିତି?
ତମେ ସେ ଡୋନେସନ କଥା।
ସେସବୁ ଛାଡ଼ା, ଆଗ ସେଇଟା କୁହ ଯେ ସେ ଦେଖିବାକୁ କେମିତି? ଟଲ୍, ହ୍ୟାଣ୍ଡସମ୍?
ଇଭେଣ୍ଟର ଟାଇମ୍ କେତେବେଳେ ଅଛି?
ମୁଁ ତମକୁ ସବୁ କହିଦେବି, ଯାହା ପଚାରୁଛି ସେଇଟା ଆଗ କୁହ। ତମେ ତାଙ୍କୁ ଦେଖା ହେଲ କି ନାହିଁ? ଦେଖିବାକୁ କେମିତି ସେ? ଜଲ୍ଦି କୁହ।
ନାହିଁ ପ୍ରିୟା, ମୁଁ ରାଜ ସହିତ ଦେଖା କରିପାରିଲିନି। ତାଙ୍କ ବାପା ମତେ ଘର ଭିତରକୁ ଯିବାକୁ ହିଁ ଦେଲେନି।
ଯିବାକୁ ଦେଲେନି ମାନେ କଣ?
ମାନେ ତାଙ୍କ ବାପା କିଛି ଅଜବ ପ୍ରକାରର ବିହେଭ୍ କରୁଥିଲେ।
ତାଙ୍କୁ ଆଉ ତମ ଉପରେ ସନ୍ଦେହ ହେଇଯାଇନି ତ?
ପ୍ରିୟା, ସନ୍ଦେହ ନାଇଁ ପ୍ରିୟା, ତାଙ୍କୁ ମୋ ଉପରେ ସନ୍ଦେହ କେମିତି ହେଇପାରିବ? ମୁଁ 12 ବର୍ଷର ଛୋଟ ଝିଅ ଥିଲି ଯେବେ ଏଠାରୁ ଯାଇଥିଲି, ଆଉ ଆଜି ମୁଁ ବଡ଼ ହେଇଯାଇଛି। ମତେ ଚିହ୍ନି ପାରିବାର ପ୍ରଶ୍ନ ହିଁ ଉଠୁନି ତାଙ୍କର। କିନ୍ତୁ କେଜାଣି ତାଙ୍କ ବାପା ଠିକ୍ ଭାବରେ କଥା ହେଲେନି ମୋ ସହିତ।
ନନ୍ଦିନୀ, ଏବେ ତମେ ରାଜ ସହିତ କେମିତି ଦେଖାହବ?
କେଜାଣି। ଗୋଟେ କାମ କରିବା, ଇଭେଣ୍ଟକୁ ଯିବା ପାଇଁ ରେଡି ହବା, ଆଉ ସେଠୁ ଫେରିଲା ପରେ ଚିନ୍ତା କରିବା ଯେ ମୋ ନାଗାର୍ଜୁନ କୋଉଠି ଅଛନ୍ତି ଆଉ ତାଙ୍କ ସହିତ କେମିତି ଭେଟ କରିବି।
ଗୋଟେ କଥା କହିବି, ତୁ ଏଇ ଯୋଉ ସବୁ ଡମ୍ବଲ ଫମ୍ବଲ କରୁଛୁ ନା, ଇୟର ଯୋଉ ସାଇଡ୍ ଇଫେକ୍ଟ ଅଛି ନା, ତୋ ମୁଣ୍ଡକୁ ପୁରା ଧରି ନେଇଛି।
ଏବେ ଏମିତି କହିବେନି ଆପଣ।
ଅଲେ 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 ଅଲେ, ମୋ ରାଜ ଖରାପ ଭାବିଲା। ଏବେ ନାଟକ ଛାଡ଼, ଚାଲ ମୋ ସାଙ୍ଗରେ।
କୁଆଡ଼େ?
ଆବେ, ନନ୍ଦିନୀର ଆଜି ବର୍ଥଡେ ଆଉ ମୁଁ ତା ପାଇଁ କିଛି ଗୋଟେ ସରପ୍ରାଇଜ ଭାବିକି ରଖିଛି।
ଛୋଟ ବାବୁ, ମୁଁ ଗୋଟେ କଥା କହିବି ତମକୁ?
ସିଏ ତମ ଫ୍ରେଣ୍ଡ, ସରପ୍ରାଇଜ ତମେ ଦବ। ଆରେ ମୁଁ ଯାଇ ସେଠି କରିବି କ'ଣ? ମତେ ଏକ୍ସରସାଇଜ କରିବାକୁ ଦଉନାହାନ୍ତି।
ତୁ ମୋ ସାଙ୍ଗରେ ଆସୁଛୁ, that's ଇଟ୍। ମୁଁ ସବୁ ବୁଝି ସାରିଛି, ମୁଁ ଜାଣିସାରିଛି ସିଏ କୋଉଠି ଅଛି।
ଆଚ୍ଛା।
ୟେସ୍।
କୋଉଠି ଅଛି?
ଏନଜିଓର ଫଙ୍କସନରେ। ଚାଲ।
ଆରେ
ଦିଦି, don't crying. ଦିଦି, ତୁ କାନ୍ଦିନି, ନହେଲେ ମୁଁ କାନ୍ଦିବି, ମହାନଦୀ ଭାସିଯିବ। ମୁଁ କେତେ ଭଲ ପାଉଛି କହିଲୁ ଦିଦି ତତେ। ଗୋଟେ ଥର ଚୁପ୍ ହେଇଯା, ଚୁପ୍ ହେଇଯା ଦିଦି ତୁ। ଏ ଦିଦି।
ଚୁପ୍ କର। ମୁଁ କେବେ ବି ଭାବିନଥିଲି ଯେ ମୋର ଏତେ ବର୍ଷର ବାହାଘର ପରେ ମତେ ଏଦିନ ଦେଖିବାକୁ ପଡିବ।
ଆଉ ନେ, ଫୁଲ ନେ।
ଝିଅ।
ଆଉ ଦିଦି, ତୋ ପାଇଁ ଫୁଲ ଆଣିଛି, ସେ ଦାଢିଆ ଚୁଟି ବାଲା ବାବା ଦେଇଛନ୍ତି ଲୋ।
ତୁ ଯା, ତାରି ଚୁଟିରେ ଲଗେଇ ଦେ ଆସୁ, ଯା।
ଇଲୋ ଦିଦି, ନାଇଁ, କଥାଟା ବୁଝୁ। ଇଏ ଫୁଲକୁ ଦଳିକି ୟା ପାଣି ଭାଇନାକୁ ପିଆଇ ଦବୁ। ପାଣି ଭାଇନାଙ୍କ ଭିତରେ ଆଉ ଭିତର କଥା ବାହାରେ।
ସତ?
ହଁ ବା। ସେ ଦାଢିଆ ବାବା ଗୋଟେ ପଥର ଦେଇଥିଲେ ରୋହିତ ଜନ୍ମ ହବା ପୂର୍ବରୁ, ମନେ ଅଛି ଟି? ତୁ ତାକୁ ତକିଆ ତଳେ ରଖିକି ଶୋଉଥିଲୁ, ହେଇଥିଲା ନା ଚମତ୍କାର?
ହଁ ମୟଙ୍କ, ତୁ ଠିକ କଥା କହିଛୁ। ୟାକୁ ମୁଁ ଜଲ୍ଦି ଜଲ୍ଦି ଟ୍ରାଏ କରିବି। ହଁ।
Welcome ma'am, thank you so much. ଆପଣ ଗୋଟେ ସର୍ଟ ନୋଟିସରେ ଏଠାକୁ ଆସିଗଲେ। ଆସନ୍ତୁ ମ୍ୟାମ୍, ସବୁ ଗେଷ୍ଟ ଆଉ ସାର୍ ମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ସିଓର।
ଆଜି ଆପଣ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିବେ ଆମ ମଝିରେ ନନ୍ଦିନୀ ସିଂଙ୍କୁ ଦେଖିକି, ସେତିକି ଆମେ ବି ଅଛୁ। ତାଙ୍କୁ welcome କରିବା ପାଇଁ I would like to call Aparna, founder member. Sir, please welcome.
ଇଏ ତ ଆନନ୍ଦ ଠାକୁର ନା?
ଏ ସାପ ଯେମିତି ନ ବଞ୍ଚେ।
ଏବେ ତୁ ଆଉ ଥରେ ବି ଏ ଘରେ ପଶି ପାରିବୁ ନାହିଁ, ଆଉ ନା ଏ ପରିବାରକୁ ହଇରାଣ କରିପାରିବୁ।
Welcome back Nandini. ଆପଣ ଏଠାରେ ଆଗରୁ ବି ଆସିଛନ୍ତି, ଯେତେବେଳେ ଆପଣ ଏତିକି ବଡ଼ ଥିଲେ।
ଆକ୍ଚୁଆଲି ଅଙ୍କଲ, ମୋର କିଛି ମନେ ନାହିଁ। ମୁଁ ସେବେ ବହୁତ ଛୋଟ ଥିଲି ଆଉ ଆପଣଙ୍କ ସହିତ ବହୁତ ବର୍ଷ ପରେ ଭେଟ ହେଉଛି, but thank you so much.
ସେତେବେଳେ ତେଜେଶ୍ୱରୀର ଝିଅ 3 ବର୍ଷ ଥିଲା, ମାନେ ଆପଣ 3 ବର୍ଷ ବୟସରେ ଆପଣ ପ୍ରଥମ ଥର ଗୁଣପୁର ଆସିଥିଲେ। ଆମର ଭଲ ଭାବରେ ମନେ ଅଛି, ଆପଣ ଆପଣଙ୍କ ହାତରେ ମୋତେ ଗୋଟେ ଫୁଲ ତୋଡ଼ା ଭେଟି ଦେଇଥିଲେ।
ଆଜ୍ଞା।
ଆଉ ଆଜି ଆପଣଙ୍କୁ ଏ ଏନଜିଓକୁ ଚିଫ୍ ଗେଷ୍ଟ ହିସାବରେ ଡାକିକି ମୋତେ ବହୁତ ଖୁସି ଲାଗୁଛି।
Thank you.
ସାଙ୍ଗମାନେ, ସାର୍ ତେଜେଶ୍ୱରଙ୍କ ନାଁ ତ ଆପଣମାନେ ସମସ୍ତେ ଶୁଣିଥିବେ। ସେ ଦୁନିଆରେ ନିଜ ଚ୍ୟାରିଟି ଆଉ ସୋସିଆଲ ୱାର୍କ ପାଇଁ ଜଣାଯାଆନ୍ତି। ଆଉ ଏବେ ତାଙ୍କ ଝିଅ ନନ୍ଦିନୀ, ସିଏ ବି ଆମ ମଝିରେ ରହିକି ସୋସିଆଲ ୱାର୍କ ଆଉ ଚ୍ୟାରିଟିରେ କାମ କରିବେ। ଆମେ ଆପଣଙ୍କ ପାଇଁ କିଛି ଖାସ୍ ଆରେଞ୍ଜମେଣ୍ଟ କରିଛୁ।
ଓ।
ଆଜି ତ ସବୁ କଥା ପରିଷ୍କାର ଭାବେ ଜଣା ପଡ଼ିଯିବ।
ଏଠି ତ ଡ୍ୟାଡ୍ଙ୍କ ଏନଜିଓ ଫଙ୍କସନ୍ ଚାଲିଛି। ଡ୍ୟାଡ୍ ମୋତେ ଏଠି ଦେଖିଦେଲେ ପ୍ରୋବ୍ଲେମ୍ ହେଇଯିବ।
ପ୍ରୋବ୍ଲେମ କ'ଣ ସାନ ବାବୁ? ବଡ଼ ବାବୁ ଆପଣଙ୍କୁ ଦେଖିକି ବହୁତ ଖୁସି ହିଁ ହେବେ।
ଆବେ ଇଡିଏଟ୍, ଡ୍ୟାଡ୍ ମୋତେ ଅଫିସ୍ ଯାଇକି ମିଟିଂ କରିବା ପାଇଁ କହିଥିଲେ, ଆଉ ତାଙ୍କ ହିସାବରେ ମୁଁ ଏବେ ଅଫିସରେ ଅଛି।
ଓ, ତ ଏମିତିଆ କଥା। ମାନେ ବଡ଼ ବାବୁଙ୍କୁ ଏ କଥା ଜଣା ନାହିଁ ଯେ ତମେ ବାର୍ଥଡେ ବାର୍ଥଡେ ବାଲା ଗେମ୍ ଖେଳୁଛ। ତାହେଲେ ତ ବହୁତ ମଜା ହିଁ ଆସିବ।
ଆଚ୍ଛା, ଯଦି ମୁଁ ଫସିଲି ନା, ତୋତେ ବି ଫସେଇବି।
ଆରେ ଭାଇ, ତାହେଲେ ଏଠି ଠିଆ ହେଇକି କଣ କରୁଛ? ଚାଲ ପଳେଇ ଯିବା ଏଠୁ।
ଚାଲ ଜଲ୍ଦି।
ଚାଲ।
ର ର ର ର, ମୁଁ ଯୋଉ କାମ କରିବା ପାଇଁ ଆସିଛି ସେଇଟା କରିକି ଯିବି। ତୋ ଭାଉଜକୁ ବର୍ଥଡେ ୱିଶ୍ କରିବି। ଗାଡ଼ିରେ ଯେତେ ବି ଗିଫ୍ଟ ପଡ଼ିଛି ସବୁ ନେଇକି ଆସ।
ଗିଫ୍ଟ ଫିଫ୍ଟ କଥା ଛାଡ଼ନ୍ତୁ, ଏଠି ବଡ଼ ବାବୁ ଅଛନ୍ତି, ଚାଲନ୍ତୁ ଯିବା ଏଠୁ।
ଆରେ ତୋତେ ଯେତିକି କହିଲି ସେତିକି କର ନା ୟାର।
ଗୋଟେ କଥା କହିବି ସାନ ବାବୁ, ତମେ ନିଜେ ତ ଫସିବ, ମତେ ବି ଫସେଇଦବ। ସାନ ବାବୁ ବି କୋଉଦିନ ଫସେଇବେ ମତେ। ଇଏ ନିଅ ସାନ ବାବୁ ତମ ଗିଫ୍ଟ। ସାନ ବାବୁ ସେ ଦେଖୁଛି।
ଏଇ ଦି ଜଣ ପିଲା ଏଠି କ'ଣ କରୁଛନ୍ତି? ଆଉ ତାଙ୍କ ପଛରେ ସେ ସପେରା, ଏସବୁ କ'ଣ ହଉଛି? ଯଦି ସେ ସପେରା ଧ୍ୱନି ବଜେଇବା ଆରମ୍ଭ କରିଦେଲା, ତାହେଲେ ମୋ ସତ୍ୟତା ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ୟାକୁ କିଏ ବା ଡାକିଥିବ? ଏ ପିଲାମାନେ ଡାକିଥିବେ ନା ପୁଣି ଆନନ୍ଦ ଠାକୁର? କ'ଣ ସେ ମତେ ଚିହ୍ନି ପକେଇଛନ୍ତି? ନା, ମୋ କାମ ଆରମ୍ଭ ହେବା ପୂର୍ବରୁ ହିଁ ଶେଷ ହେଇଯିବ।
ଆଜି ସବୁ କ୍ଲିୟର ହେଇଯିବ, ଏ ଝିଅ ନାଗୁଣୀ ନା ନାହିଁ।
ଏ ସାପୁଆ ଖେଳତା ଆସିକି ବିନ୍ ବଜେଇଲାଣି। ୟାର ବିନ୍ ବି ଅସଲି। ଇଏ ଆଉ ଆନନ୍ଦ ଠାକୁରର ପ୍ଲାନ୍ ନୁହେଁ ତ? ମୋର ପୁରା ବିଶ୍ୱାସ ହେଇଯାଇଛି ଯେ ଆନନ୍ଦ ଠାକୁର ମୋ ଉପରେ ସନ୍ଦେହ ହେଇଯାଇଛି, ଆଉ ଏବେ ଏଠିକି ଆସି ମୁଁ ତା ଜାଲରେ ଫସି ଯାଇଛି।
ନନ୍ଦିନୀ ସିଂ, ତମେ ଏତେ ଟେନସନ କାହିଁକି ଜଣା ପଡୁଛ? ଯଦି ଶିବ ଶମ୍ଭୁ ଚାହିଁବେ ତ ତମର ଏ ପ୍ରଥମ ପରୀକ୍ଷା, ତାହେଲେ ତମର ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଏମିତିକା ଏତେ ବଡ଼ ଗୋଟେ ଫଙ୍କସନରେ ସାପମାନଙ୍କୁ କିଏ ଡାକୁଛି? କଣ ଡାଟ୍ ବିନା?
ଆଜି ସବୁ କ୍ଲିୟର ହେଇଯିବ କିଏ ଝିଅ ନାଗୁଣୀ କି ନୁହେଁ। ୟା ଉପରେ ତ ବିନ୍ର ପ୍ରଭାବ ପଡ଼ିଲା ହିଁ ନାହିଁ।
ମାନେ ଇଏ ନାଗିନ ନୁହେଁ, ମୋ ସନ୍ଦେହ ଭୁଲ ଥିଲା। ମାନେ ଇଏ ତେଜେଶ୍ୱରଙ୍କ ଝିଅ।
Very nice, very nice.
କେମିତି ଲାଗିଲା ପ୍ରୋଗ୍ରାମ?
ଅଙ୍କଲ, ଆଜିର ପ୍ରୋଗ୍ରାମ ଦେଖିକି ମଜା ଆସିଗଲା। ଏମିତି ଲାଗିଲା ଯେମିତି ଆପଣ ଆମ କଲଚରରେ ଏବେ ବି ଯୋଡ଼ି ହେଇକି ଅଛନ୍ତି। କେତେ ଆମ କଲଚର ସହିତ ରିଲେଟେଡ୍ ପ୍ରୋଗ୍ରାମ ଥିଲା। I really enjoyed. ନହେଲେ ଲଣ୍ଡନରେ ଏସବୁ ଜିନିଷ କୋଉଠି ହେଉଛି?
ଏଇଟା ଜାଣିକି ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା ଅଙ୍କଲ, ମୋର କିଛି କାମ ଅଛି, ମୁଁ ବାସ୍ କିଛି ସମୟରେ ଆସୁଛି।
ଯଦି ସତରେ ଏଇ ଝିଅ ସାର୍ ତେଜେଶ୍ୱରଙ୍କ ଝିଅ, ତ ଇଏ ରୋହିତର ପ୍ରୋଜେକ୍ଟକୁ ଇଣ୍ଟରନ୍ୟାସନାଲ ନେଇଯିବାର ଟିକେଟଟା ହେଉଛି ମୋର।
ସାନ ବାବୁ, ନନ୍ଦିନୀ ମ୍ୟାଡାମ ଏପଟେ ଯାଉଛନ୍ତି, କରି ନିଅନ୍ତୁ ଚାନ୍ସ ପାଇଁ dance.
You are right.
Phone ଆସୁଛି ବଡ଼ ବାବୁଙ୍କର, କାନରେ ଲଗାଅ। ହ୍ୟାଲୋ ହ୍ୟାଲୋ, କଟିଗଲା।
I Hope dad ଯେମିତି ନ ଜାଣନ୍ତି ଯେ ଆମେ ଏଠିକି ଆସିଛୁ।
ନା ସାନ ବାବୁ, ସେ ଲାଇନ୍ ନା କ୍ଲିୟର ହିଁ ନାହିଁ। କିଛି କଥା ନାହିଁ, ମୁଁ ବଡ଼ ବାବୁଙ୍କ ସହିତ କଥା ହେଇକି ଆସୁଛି, ତମେ ସେପଟେ ଯାଅ, ନନ୍ଦିନୀ ମ୍ୟାଡାମଙ୍କ ସହିତ କଥା ହେଇକି ଆସ, ମୁଁ ଯାଉଛି।
ଠିକ ଅଛି। ହାଏ।
କାଲି ଜଙ୍ଗଲରେ ମୁଁ ନନ୍ଦିନୀ ହେଇକି ସେ ପୁଅର ଧ୍ୟାନ ହଟେଇବା ପାଇଁ ତା ସହିତ କିଛି ହସିକି କଥା ହେଇଯାଇଥିଲି। ଯଦି ସିଏ ତମ ଆଗକୁ ଆସିଯାଏ, ତାହେଲେ ଧ୍ୟାନ ରଖିବ ଏ କଥା।
ହାଇ, କିନ୍ତୁ ଏଇଟା କ'ଣ ପାଇଁ?
Happy birthday. Wow, ଲାଗୁଛି ମୋ ଆଇଡିଆଟା ପୁରା କାମ କରିଗଲା।
କିନ୍ତୁ ତମକୁ କିଏ କହିଲା ଯେ ଆଜି ମୋର ବର୍ଥଡେ ବୋଲି?
ମୁଁ ନିଜେ ଖୋଜି ନେଇଛି ତମ ପାଇଁ। ଆଣ୍ଡ ସ୍ପେଶାଲ ଲୋକଙ୍କ ପାଇଁ ଟିକେ ବହୁତ ଇଫେକ୍ଟ ତ ଦବାକୁ ପଡ଼ିବ ନା।
Well, thank you for this one, କିନ୍ତୁ ଆଜି ମୋର ଜନ୍ମଦିନ ନୁହେଁ।
What?
ଆଜି ମୋର ଡଗି ଜୁଲିଏଟ୍ର ବର୍ଥଡେ। ସେ ବି ଏଠି ନୁହଁ, ଲଣ୍ଡନରେ। But never mind, thank you for this one. ଆଉ ମୁଁ ଜୁଲିଏଟ୍ର ବର୍ଥଡେ ସେଲିବ୍ରେଟ୍ କରିବା ବହୁତ ମିସ୍ କରୁଛି। ତମେ ଏଇଟା ଦେଇଦେଲ, ମୋ ଡଗ୍ର ବର୍ଥଡେ ସେଲିବ୍ରେଟ୍ ହେଇଗଲା।
ବାଇ ଦ we, ତମେ ଯେତେବେଳେ ସ୍ମାଇଲ୍ କରୁଛ ବହୁତ ସୁନ୍ଦର ଲାଗୁଛ।
ଆଉ ଯେବେ ମୁଁ ସ୍ମାଇଲ୍ ନ କରେ ତେବେ?
Then you look out of the world.
Well, thank you for the compliment.
ଆଚ୍ଛା ନନ୍ଦିନୀ, କ'ଣ ତମେ ମୋ ସହିତ ଲଞ୍ଚରେ ଯିବ?
ମୋର ଗୋଟେ କାମ ଅଛି, ମୁଁ ତମକୁ ପରେ ଦେଖା କରୁଛି। Excuse me.
Nandini, listen to me. ୟାଙ୍କର ହଠାତ୍ କ'ଣ ହେଇଗଲା?
ରାଜର ଫୋନ୍ କ'ଣ ପାଇଁ ଲାଗୁନି?
ବଡ଼ ବାବୁ, ଏବେ ତ ଆପଣଙ୍କ ଟେନସନ କମ୍ ହେଇଗଲା ନା? ଜଣା ପଡ଼ିଗଲା ଯେ ସେ ଝିଅ ନାଗୁଣୀ ନୁହଁ।
ଟେନସନ୍ ତ ବହୁତ ଆଗରୁ କମ୍ ହେଇଯାଇଥିଲା ଲକ୍ଷ୍ମଣ, ଆଉ ତା ସହିତ ଗୋଟିଏ ଭଲ ଅପରଚ୍ୟୁନିଟି ବିଷୟରେ ବି ଜଣା ପଡ଼ିଗଲା।
କ'ଣ ମିଳିଗଲା ବାବୁ?
ତମେ ବୁଝିପାରିବନି। କୁଆଡ଼େ ଯାଉଛ ମା?
ଅଙ୍କଲ, ମୁଁ ଆପଣଙ୍କୁ ହିଁ ଖୋଜୁଥିଲି। ଏତେ ଭଲ ଫଙ୍କସନ୍ ପାଇଁ thank you so much. ଏବେ ମୁଁ ଆସୁଛି।
ମା, କଥା କ'ଣ କି ଆଜି ସନ୍ଧ୍ୟାରେ ମୁଁ ସତ୍ୟନାରାୟଣଙ୍କ ପୂଜା ରଖିଛି ଘରେ। ମତେ ବହୁତ ଭଲ ଲାଗିବ ଯଦି ତମେ କିଛି ସମୟ ପାଇଁ ଆସିବ।
ଏ ଆନନ୍ଦ ଠାକୁର ମତେ ଏତେ ଇମ୍ପୋର୍ଟାନ୍ସ କାହିଁକି ଦଉଛନ୍ତି? ମୁଁ କିଛି ହେଲେ ବି ବୁଝିପାରୁନି।
ଗୋଟେ ମିନିଟ୍। ହଁ, ରାଜ, କୋଉଠି ଅଛୁ ତୁ?
ବଡ଼ ମାଲିକ, ମୁଁ ଅଫିସ ବାହାରେ ଅଛି ନା।
ଆଚ୍ଛା ଶୁଣ, ମୋ କଥା ଧ୍ୟାନ ଦେଇକି ଶୁଣ। ଆଜି ସନ୍ଧ୍ୟାରେ ଘରେ ପୂଜା ଅଛି। ଏବେ ଘରକୁ ଯାଅ, ଜେଜେମାଙ୍କ ପାଖରୁ ପୁରା ଲିଷ୍ଟ ନେଇଯା, କ'ଣ କ'ଣ ଆସିବ, ହେଲା?
ଆଜ୍ଞା ବଡ଼ ମାଲିକ।
ହଁ, ଓକେ।
ରାଜ ବି ସେଠି ଥିବେ। ମୁଁ ଏକଥା କେମିତି ଭୁଲିଗଲି? ମୋର ସେଠାକୁ ଯିବା ଉଚିତ ରାଜକୁ ଦେଖା କରିବା ପାଇଁ। ଏ ସୁଯୋଗ ତ ମତେ ନିଜେ ଇନଭାଇଟ୍ କରୁଛି, ମତେ ହଁ କହିଦେବା ଉଚିତ।
ହେ ବଜରଙ୍ଗବାଲି, ଆଜି ତ ତମେ ମତେ ବଞ୍ଚେଇ ଦେଲ, ନହେଲେ ଜାଣିନି କି ଅନର୍ଥ ହେଇଯାଇଥାନ୍ତା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏଇ ପୂଜା ଆଜି ହଠାତ୍ କେମିତି?
ଆରେ ତମେ ସେ ଚିନ୍ତା କରନି, ମୋର ବି ଗୋଟେ ଝିଅ ଅଛି, ସେ ବି ତମ ବୟସର। ଆଉ ମୁଁ ସିଓର ଯେ ତମ ଦି ଜଣ ଭଲ ସାଙ୍ଗ ହେଇଯିବ।
ଏବେ ଆପଣ କହୁଛନ୍ତି ଯେତେବେଳେ, ତେବେ ମୁଁ ନିଶ୍ଚୟ ଆସିବି।
ଇଏ ହେଲା ନା କଥା।
ନମସ୍କାର।
ବଡ଼ ବାବୁ, ଆଜି ଆପଣଙ୍କର ଫରେନ୍ କ୍ଲାଏଣ୍ଟଙ୍କ ସହ ମିଟିଂ ଅଛି, ଚାଲନ୍ତୁ, ଡେରି ହେଉଛି।
ଫରେନ୍ କ୍ଲାଏଣ୍ଟଙ୍କ ସହିତ ରୋହିତ ମିଟିଂ କରିଦେବ ଲକ୍ଷ୍ମଣ ବାବୁ। ମତେ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିଲ୍ କ୍ରାକ୍ କରିବାର ଅଛି।
ନନ୍ଦିନୀ, ସେଠି ଗୋଟେ ସାପୁଆ ଖେଳା ଥିଲା, ସତ ସତ ସାପୁଆ ଖେଳା। ଆଉ ଏଇଟା କୋଉ ଛୋଟ କଥା ନୁହଁ। ଏମିତି ବି ତମେ ତା ବିନ୍ ଶବ୍ଦରୁ ବଞ୍ଚିଲ କେମିତି?
ସେଇ ପିଲାଟି ପାଇଁ ଯିଏ ସବୁ ଜାଗାରେ କୋଉଠୁ ନା କୋଉଠୁ ଆସିକି ପହଞ୍ଚିଯାଏ, ସେ ଆଜି ସେ ଫଙ୍କସନରେ ବି ଥିଲା। ନା ମୁଁ ସେ ପିଲାଟାକୁ ଦେଖିଥାନ୍ତି ଆଉ ନା ହିଁ ତା ପଛରେ ଛିଡ଼ା ହେଇଥିବା ସେ ସାପୁଆକୁ ମୁଁ ଦେଖିପାରିଥାନ୍ତି। ଆଉ ତାଙ୍କ ପଛରେ କଣ ସେ ସାପୁଆ ଅଛି? ତାର ସେ ବିନ୍ର ଶବ୍ଦ ମୋ କାନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୋତେ ଅଟକିବାକୁ ପଡ଼ିବ। ଆଜି ଜୀବନରେ ପ୍ରଥମ ଥର ସେ ପିଲାଟା ଯୋଗୁଁ ମୋତେ ଟିକେ ଲାଭ ମିଳିଛି, ନହେଲେ ସେ ତ ଯେବେ ବି ଆସିଥାଏ କିଛି ସମସ୍ୟା ନିଶ୍ଚୟ ନେଇକି ଆସିଥାଏ।
କିନ୍ତୁ ଆନନ୍ଦ ଠାକୁର ସେ ସବୁ କରୁଛି କଣ ପାଇଁ?
ଆନନ୍ଦ କିଛି ବି କରୁନାହାନ୍ତି ହୀରା। ସେଠି ଯାହା କିଛି ବି ହେଲା ସେସବୁ କେବଳ ଗୋଟେ ଅଘଟଣ ଥିଲା।
ନା ନନ୍ଦିନୀ, ମୁଁ ଏସବୁ କଥାକୁ ମାନିପାରିବିନି। ଏତେ ବଡ଼ ଜିନିଷ କୋଉ ଦୁର୍ଘଟଣା ହେଇପାରିବନି। କିନ୍ତୁ ମୁଁ ଏଇଟା ଭଲ ଭାବରେ ଜାଣିଛି ଯେ ଏଇ ଆନନ୍ଦ ଠାକୁର ସେଇ ମଣିଷ ଯିଏ ତମକୁ ଏତେ ବର୍ଷ ହେଲା ବନ୍ଦୀ କରିକି ରଖିଥିଲା।
ହୀରା, ଶିବାନୀକୁ ବନ୍ଦୀ ସେ ଏଇଥିପାଇଁ କରିଥିଲା କାରଣ ସେ ଶିବାନୀକୁ ନିଜ ପରିବାରଠାରୁ ଦୂରେଇ ରଖିବାକୁ ଚାହୁଁଥିଲା। କିନ୍ତୁ ଏଥରକ ସେ ମୋତେ ନିଜ ପରିବାର ସହିତ ଦେଖା କରିବାକୁ ଚାହୁଁଛି। ବହୁତ ଅଲଗା କଥା ଦିଟା ଭିତରେ ଅଛି। ଆଉ ଯେଉଁଠି କଥା ଅଛି ତା ପରିବାର ସହିତ ମିଶେଇବାର, ତା ପରିବାରରେ ରାଜ ମଧ୍ୟ ଅଛନ୍ତି, ଯାହାଙ୍କୁ ମୁଁ ଭେଟ କରିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି। ଆଉ ୟାଠୁ ଭଲ ସୁଯୋଗ ମିଳିପାରିବ ନାହିଁ। ସେଇଥିପାଇଁ ଆଜି ସନ୍ଧ୍ୟାବେଳେ ମୁଁ ସେ ଘରର ପୂଜାରେ ନିଶ୍ଚୟ ଯିବି। ଏ ଚିଲ ଏଠିକି କେମିତି ଚାଲି ଆସିଲା? ଯଦି ଇଏ ମୋତେ ଦେଖିଦେଲା ଆଉ ମୋ ଉପରକୁ ଆକ୍ରମଣ କଲା, ତାହେଲେ ମୋ ପ୍ରକୃତ ରୂପ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ମତେ ୟା ନଜରରୁ ବଞ୍ଚିବାକୁ ପଡ଼ିବ। ଜୟ ଭୋଳାନାଥ, ତମକୁ କୋଟି କୋଟି ଧନ୍ୟବାଦ ମତେ ରକ୍ଷା କରିଥିବା ହେତୁ। ଜୟ ଶିବ ଶମ୍ଭୁ।
ଆରେ ଫୁଲ ଟିକେ ଜଲ୍ଦି ଜଲ୍ଦି ଲଗାଅ ନା, କଣ ଏତେ ଧୀରେ କରୁଛ? ଆରେ ଭୋଲା ଭାଇ, ଦୀପରେ ଟିକେ ତେଲ ଦିଅ, କଣ ପାଇଁ ଏତେ କଞ୍ଜୁସି କରୁଛ? ଆରେ ବ୍ରାହ୍ମଣ ନନା, ଆରେ ପୂଜା ଥାଳି ଲଗାଅ ନା।
ଠିକ ମୌକା ଅଛି। ଆନନ୍ଦ ଭଲ ମୁଡରେ ଲାଗୁଛନ୍ତି। ସେ ଫୁଲ ଜୁସ୍ର ଡ୍ରିଙ୍କ ଏବେ ତାଙ୍କୁ ପିଆଇ ଦଉଛି। ତାଙ୍କ ମନରେ ସବୁ କଥା ସାମ୍ନାକୁ ଆସିଯିବ।
ହାୟ, ମୁଁ ମରିଗଲି। ହେ ପ୍ରଭୁ, ଏ ବଥା ମୋ ପିଛା ଛାଡୁନି।
ଆରେ ଆରେ, ବହୁତ ଯନ୍ତ୍ରଣା ହଉଛି ନା? ଆଚ୍ଛା ରୁହନ୍ତୁ, ମୋ ପାଖରେ ଗୋଟେ ସ୍ପେଶାଲ ଜଡିବୁଟିର ତେଲ ଅଛି, ସେଟା ଲଗେଇବା ମାତ୍ରେ ଆପଣ ଦୌଡ଼ିବାକୁ ଲାଗିବେ। ଆପଣ ରୁହନ୍ତୁ।
ଆରେ ନା ନା ନା, ତୁ ଘଷି ଦେ। ଆରେ ଭଲ ଲାଗୁଛି, ଟିକେ ଘଷି ଦେ ତୁ।
ଆରେ ରୁହନ୍ତୁ।
ଆରେ ଭାଇ, ଟିକେ ଜଲ୍ଦି କର ନା, ପୂଜା ସମୟ ଡେରି ହେଇଯାଉଛି।
ଆଜ୍ଞା ସାର୍।
ଆରେ ଟିକେ ଜଲ୍ଦି କର।
ଏ ଦେଖିଲେ ମଣିଷ କଣ କରିବ? ସକାଳୁ ସକାଳୁ ଖାଲି ଫୁଲଟାକୁ ଏଠିକି ନେଇ ଯାଉଛୁ ସେଠିକି, ସେଠିକି ନେଇ ଯାଉଛୁ ସେଠିକି। କିଛି କାମ ତ କର। ଚାଲ ଚାଲ।
ଆରେ ମାମୁଁ, କଣ ପାଇଁ ଚିନ୍ତା କରୁଛନ୍ତି? ମୁଁ ଅଛି ନା, ସବୁ କାମ କରିନେବି। ଆପଣଙ୍କର ଏଇ ବୁଢା ହାତକୁ କଷ୍ଟ ଦେବିନି, ହେଲା?
ଏଇ କଣ କଲୁ ରେ?
ଆରେ ଆପଣଙ୍କୁ କହୁନି, ଆପଣଙ୍କ ଏଇ ବୁଢା ହାତକୁ କହୁଛି।
ଓହୋ, ଆଚ୍ଛା ଆଚ୍ଛା। ଇରେ, ମତେ ବୁଢା କହିକିରି ଗଲୁ ତୁ?
ବଡ଼ ବାବୁ, ପୂଜାର ସବୁ ପ୍ରସ୍ତୁତି ହେଇଗଲା, ପୂଜା ଆରମ୍ଭ କରିବା।
ହଁ, ପଣ୍ଡିତକୁ ଆସିବାକୁ ଦିଅ ଲକ୍ଷ୍ମଣ।
ପଣ୍ଡିତ ଆସିବାର ତ ଘଣ୍ଟାଏ ଉପରେ ହେଲାଣି, ଏଇ ଦେଖନ୍ତୁ।
ଟିକେ ରୁହ, ଭଲ ମୁହୂର୍ତ୍ତ ଆସିନି।
ଏତେ ଆଗ୍ରହର ସହିତ ବଡ଼ବାବୁ କାହାକୁ ଅପେକ୍ଷା କରିଛନ୍ତି?
ଆନନ୍ଦ, ତମେ ବହୁତ ଟାୟାର୍ଡ ଲାଗୁଛ। ତମ ପାଇଁ ନା ଏ ଜୁସ୍ ତିଆରି କରିଛି ଅର୍ଗାନିକ ଫ୍ଲାୱାର୍ସର, ପିଇଦିଅ।
ଏ ଦେଖିଲେ କଣ କରିବ ମଣିଷ? ଏ ଦିଦି, ସାଡେ ଏତେ କାମ ପଡିଛି, ତୁ ଏଠି ଠିଆଟା କଣ ହେଇଛୁ?
ଆରେ ଟିକେ ରହ, ମୁଁ ଦେଖିବି।
ଇରେ ଚାଲେ ମୋ ସାଙ୍ଗରେ, ସାଡେ ଦୁନିଆ କାମ ପଡିଛି, ତୁ ଭାଇନାକୁ କାହିଁକି ହଇରାଣ କରୁଛୁ?
ଆରେ ହଁ, ଟିକେ ଶୁଣ।
ଚାଲେ।
ଏ ମୟଙ୍କ,
ହଁ ବିକାଶ।
ଆନନ୍ଦ, ମନୋହର ଫୁଲପୁରରେ, ସିଏ ତତେ ଦେଖା କରିବାକୁ ଚାହୁଁଛି।
ନାଇଁ, ମୁଁ ଆଜି ଦେଖା କରିପାରିବିନି, ମୋ ଘରେ ଆଜି ପୂଜା ଅଛି।
ଜେଜେମା, ତମେ କେବେ ଶବକୁ ଜିଇଁ ଉଠିବାର ଦେଖିଛ?
କଣ ସବୁ ବଞ୍ଚିବାର?
ମ୍ୟାଡମ, କେବେ ଆପଣ ଶବ କଥା କହିବାର ଶୁଣିଛନ୍ତି କି? ସାରେ, କେବେ ଆପଣ ଶବକୁ ଜୁଇରୁ ଉଠିବାର ଦେଖିଛନ୍ତି? ମୁଁ ଦେଖିଛି।
ଇରେ ତୁ ପାଗଳ ଦେଖିଛୁ ପାଗଳ? ଆଁ? ଯା ନିଜ ମୁହଁ ଆଇନାରେ ଦେଖିବୁ, ତୋ ମୁହଁକୁ ଦେବି ଧରିକିରି।
ବାବୁ, ମୁଁ ତ ଆପଣଙ୍କୁ ସତର ଆଇନା ଦେଖାଉଛି, ଆପଣ ବି ଦେଖିନିଅନ୍ତୁ।
ଏ ମୟଙ୍କ, ଛାଡ଼ ନା।
ଆରେ ମାୟା ଭାଇ, ସରି ସୈନିକ ଭାଇ, ଆପଣ ଗୋଟେ କାମ କରନ୍ତୁ, ଷ୍ଟୋର ରୁମକୁ ଯାଆନ୍ତୁ, ଅବିର ନେଇକି ଆସନ୍ତୁ। ପଣ୍ଡିତ ମାଗୁଛନ୍ତି, ଜଲ୍ଦି ଦରକାର ଅଛି।
ଫୌଜି ଉପରକୁ ଯିବ, ରଙ୍ଗ ଆଣିବ, Left right left right left right left right left right left right.
ଯିବ, ଆଣିବ।
Juice glass ତ ଖାଲି ଅଛି, ତାହେଲେ ଆନନ୍ଦଙ୍କ ଉପରେ ପ୍ରଭାବ କଣ ପାଇଁ ହଉନି?
ଆଜି ଏ ଘରେ ମୁଁ ପାଦ ରଖୁଛି, ସେ ପାଦ ଯୋଉଟା ମତେ ସିଧା ମୋ ରାଜଙ୍କ ପାଖକୁ ନେଇଯିବ। କେମିତି ବିଶ୍ୱାସ କରିବି ଯେ ମୋର ଏତେ ବର୍ଷର ତପସ୍ୟା ଆଜି ସଫଳ ହବାକୁ ଯାଉଛି? ରାଜ, କୋଉଠି ଅଛ ତମେ?
ନନ୍ଦିନୀ, ଆସମା, welcome, welcome to the Anand mansion.
Thank you, very beautiful house.
ଆରେ କୋଉଠି ଅଛ ସମସ୍ତେ ଆସ, ଦେଖ କିଏ ଆସିଛନ୍ତି।
ଆରେ ଇଏ ତ ସେଇ ଝିଅ, ୟାରି ଫଟୋ ମୁଁ ଆନନ୍ଦଙ୍କ ପାଖରେ ଦେଖିଥିଲି। ଆଜି ଏ ମୋ ଘର ପର୍ଯ୍ୟନ୍ତ ଚାଲି ଆସିଲା।
ୟାଙ୍କ ସହିତ ମିଶ, ଇଏ ନନ୍ଦିନୀ ଆମ ପଡ଼ୋଶୀ ରହିବାକୁ ଆସିଛନ୍ତି। ୟାଙ୍କ ସହିତ ମିଶ, ଇଏ ମୋ ସ୍ତ୍ରୀ ନୀଲମ।
ନମସ୍କାର ଆଣ୍ଟି।
ଆଉ ଇଏ ହେଲା ମୋର ପ୍ରିୟ ଝିଅ ପୁନମ। ପୁନମ, ମା ତତେ ନନ୍ଦିନୀଙ୍କ ଠାରୁ ବହୁତ କିଛି ଶିକ୍ଷା ମିଳିବ। ଇଏ ଲଣ୍ଡନ ୟୁନିଭର୍ସିଟିରୁ ବହୁତ ବଡ଼ ଡିଗ୍ରୀ ଆଣିଛନ୍ତି, ଆଉ ପୁଣି ନିଜର ବହୁତ ବଡ଼ ବିଜନେସ୍ ସେଟଅପ୍ କରିଛନ୍ତି। ଆଉ ହଁ, ଆମ ଇଣ୍ଡିଆନ କଲଚର ବିଷୟରେ ବି ବହୁତ କିଛି ଜାଣିଛନ୍ତି।
ଆଉ ଇଏ ହେଉଛି ମୋ ଭାଇ ମାୟାଙ୍କ।
ନମସ୍କାର।
ନମସ୍କାର।
I am sure ଆପଣଙ୍କ ଝିଅ ଯେତେବେଳେ ବୁଦ୍ଧିମତୀ ତ ନିଶ୍ଚୟ ହେଇଥିବେ। ରାଜ କୋଉଠି ଦେଖା କାହିଁକି ଯାଉନାହାନ୍ତି? ଆନନ୍ଦ ଠାକୁର ତ ସେ ଏଇଠି ଥିବେ ବୋଲି କହୁଥିଲେ, କିନ୍ତୁ ସେ କୋଉଠି ଦେଖାଯାଉନାହାନ୍ତି କାହିଁକି?
ରାଜ, ହେ ପ୍ରଭୁ, ଏ କି ସତ୍ୟାନାଶ କରିଦେଲୁ ତୁ! ଶିବ ଶିବ ଶିବ, ତୋର ସାହସ କେମିତି ହେଲା ଚାକରର ପୁଅ ମୋ ଠାକୁରଙ୍କୁ ହାତ ଲଗେଇବା ପାଇଁ? ନିଜ ସୀମା ଭୁଲିଗଲୁ ତୁ। ତତେ ନୀଲମ ଫୁଲ ସଜେଇବା ପାଇଁ ପଠେଇଥିଲା ନା? ତାହେଲେ ଠାକୁରଙ୍କୁ କେମିତି ହାତ ଲଗେଇଲୁ ତୁ? ଠାକୁରଙ୍କୁ କେମିତି ହାତ ଲଗେଇଲୁ? ଅନର୍ଥ କରିଦେଲା, ପୁରା ବାତାବରଣ ମନ୍ଦିରକୁ ଅପବିତ୍ର କରିଦେଲା। ନୀଲମ, ନୀଲମ, ଯା ମୋ ରୁମକୁ ଯାଇ ଗଙ୍ଗା ଜଳ ନେଇକି ଆସେ, ଆଉ ଏଠି ଛିଞ୍ଚି ଦିଅ। ଆଉ ପଣ୍ଡିତ ତମେ ନାଇଁ, ଆପଣ ଆସନ୍ତୁ ଏଠିକି, କାଲି ଆସନ୍ତୁ ଆଉ ଏଠି ଯଜ୍ଞ କରନ୍ତୁ ଆଉ ପୁରା ସ୍ଥାନକୁ ଶୁଦ୍ଧ କରିଦିଅନ୍ତୁ। ତୁ ବାହାର ଯା, ବାହାର ଯା ଏଠୁ ଯା।
ମା, ମା ପ୍ଲିଜ, ଏ ରାଜ ରୋହିତ ତାକୁ ଛୋଟ ଭାଇ ଭଳି ମାନେ।
ମାନିବାରେ କଣ ଅଛି? ମଣିଷର ଅସ୍ତିତ୍ୱ ତ ବଦଳି ଯାଏନି ନା। ଯାହା ହେଲେ ବି ଡ୍ରାଇଭରର ପୁଅ, ରୋହିତ ସାମ୍ନାରେ ତାର ଅସ୍ତିତ୍ୱ କଣ ଅଛି? ଲୋକ ଚାକରଙ୍କ ଛାଇ ବି ପଡିବାକୁ ଦିଅନ୍ତିନି ମନ୍ଦିର ଉପରେ, ଆଉ ଏ ମୋ ମନ୍ଦିରରେ ପଶି ମୋ ଶିବ ବାବାଙ୍କୁ ଇଏ ହାତ ଲଗେଇଲା, ଆଉ ତୁ ମତେ କହୁଛୁ, ମତେ ଶୁଣଉଛୁ ବହୁତ କଥା।
ବାସ୍ ସେତିକି ଥାଉ ମା, ବାହାରୁ ଅତିଥି ଘରକୁ ଆସିଛନ୍ତି ଆଉ ତମେ କଣ କଣ କହିଯାଉଛ?
ବଡ଼ ମାଲିକ, ମୁଁ ସେ ବାହାରର ଲାଇଟ୍ ଲଗେଇକି ଆସୁଛି।
ଫୌଜି ଆଟାକ୍ କରିବ। Attack! Attack!
Wow, ବହୁତ ବଢିଆ ହେଲା ତମ ସହିତ। ପୁରାପୁରି ନାଲି ମାଙ୍କଡ଼ ଭଳି ଦେଖାଯାଉଛ, ନାଲି ମାଙ୍କଡ଼।
ପୁନମ।
ନୋ ଡ୍ୟାଡ୍, ୟାର ବହୁତ ସଉକ ନା କଥା କଥାରେ ମଜାକ କରିବାର। ଏବେ କରୁ ମଜା, ଏବେ ତ ପୁରା ସୁଟ୍ ବି କରୁଛି।
କିଏ ଦେଖିଛ ଏ ବଡି ବିଲ୍ଡର ମାଙ୍କଡ଼?
ଏ ରାଜଙ୍କ ସହିତ କିଛି ଠିକ୍ ହଉନାହିଁ, ହେଲେ ମୁଁ କ'ଣ କରିପାରିବି? ଏସବୁକୁ ମୁଁ କେମିତି ଅଟକେଇବି?
ପୁନମ, ମୁଁ କହିଲି ନା ବନ୍ଦ କର। ରାଜ, ଯାଇକି ନିଜ ମୁହଁ ସଫା କରିକି ଆସ, ଯା।